ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ପ୍ରାୟ ଦୀର୍ଘ 6 ଦିନର ବ୍ୟବଧାନ ପରେ ନିଖୋଜ ବାଳକର ସନ୍ଧାନ ମିଳିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହର କାଳୁଆ ଗ୍ରାମ ସାହିର ଜଣେ ଦଶମ ଶ୍ରେଣୀ ଛାତ୍ର ନାରାୟଣ ପାଣିଗ୍ରାହୀ ଗଲା 6 ଦିନ ହେବ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ସେ ଯିବା ଆଗରୁ ଏକ ହାତଲେଖା ଚିଠି ଛାଡ଼ି ଚାଲି ଯାଇଥିଲା ବେଳେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। 6 ଦିନ ପର୍ଯ୍ୟନ୍ତ ସୁଦ୍ଧା ନାରାୟଣର କୌଣସି ପତ୍ତା ମିଳିନଥିଲା ବେଳେ ପରିବାର ଲୋକ ଦୁଃଖରେ ଏ ଖବର ଗଣମାଧ୍ୟମରେ ପ୍ରସାରଣ କରିଥିଲେ। ଖବରଟି ମୋବାଇଲରୁ ମୋବାଇଲ ଘୁରିବାରେ ଲାଗିଥିଲା। ଏହାପରେ ପୁରୀର ସିଂହଦ୍ୱାର ସମ୍ମୁଖରେ ବୁଲିବାକୁ ଦେଖିଥିବା ପୁରୀ ପୋଲିସ ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ କାଲୁଆ ସାହିର ନିଖୋଜ ନାରାୟଣ ପାଣିଗ୍ରାହୀଙ୍କୁ ପୁରୀର ସିଂହଦ୍ୱାର ଥାନାରେ ଜିମା ଦେଇ ପରିବାର ଲୋକଙ୍କୁ 23/10/22 ରବିବାର ରାତ୍ର 11 ଘଣ୍ଟା 45 ମିନିଟ୍ରେ ଫୋନ୍ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ହିଞ୍ଜିଳିକାଟୁ ବାହାରି ପୁରୀ ସିଂହଦ୍ୱାର ଥାନାରେ ପହଞ୍ଚି ଥାନାରେ ଆଇନ ଅନୁଯାୟୀ କାଗଜପତ୍ର ଦାଖଲ କରି ପୁରୀ ବାଳାଶ୍ରମରୁ ନାରାୟଣ ପାଣିଗ୍ରାହୀକୁ ଉଦ୍ଧାର କରି ନେଇଥିବା ତାଙ୍କ ପରିବାର ସମ୍ପର୍କୀୟ ନୀଳାଚଳ ସାହୁ କହିବା ସହ ପ୍ରଶାସନ ଓ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ।